ପୂଜାରେ କେଉଁ ଫଳ ଚଢ଼ାଇବା ଅତ୍ୟନ୍ତ ଶୁଭ ଅଟେ, କେଉଁ ଫଳ ଭୁଲରେ ବି ଚଢ଼ାଇବା ଉଚିତ ନୁହେଁ, କେଉଁ ଠାକୁର କେଉଁ ଫଳରେ ସବୁଠୁ ଅଧିକ ପ୍ରସନ୍ନ ହୁଅନ୍ତି, ଜାଣନ୍ତୁ ପୂଜାରେ କେଉଁ ଫଳ ଚଢ଼ାଇବା ଉଚିତ ଏବଂ ଅନୁଚିତ। ହିନ୍ଦୁ ଧର୍ମରେ ଠାକୁର ପୂଜାରେ ଫଳ ଭୋଗ ଲଗାଇବାର ନିଆରା ପରମ୍ପରା ରହିଛି, ଯାହା ଯୁଗ ଯୁଗରୁ ପାଳିତ ହୋଇ ଆସୁଛି। କିଛି ଖାସ୍ ଫଳ ରହିଛି ଯାହାକୁ ପୂଜାରେ ଚଢ଼ାଇବା ପାଇଁ ଅତ୍ୟନ୍ତ ଶୁଭ ଏବଂ ପବିତ୍ର ମନାଯାଏ। ଏଗୁଡ଼ିକର ଆଧ୍ୟାତ୍ମିକ ଏବଂ ଧାର୍ମିକ ମହତ୍ତ୍ୱ ଖୁବ୍ ବେଶୀ। ଏମିତିରେ ଚାଲନ୍ତୁ ଜାଣିବା କେଉଁ ଫଳଗୁଡ଼ିକୁ ପୂଜାରେ ଚଢ଼ାଇବା ଦ୍ୱାରା ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ ଏବଂ କେଉଁ ଫଳ ଭୁଲରେ ବି ପୂଜାରେ ଚଢ଼ାଇବା ଉଚିତ ନୁହେଁ। ଫଳ ଭୋଗ ଲଗାଇବା କଥା କହିଲେ ପ୍ରଥମେ ମନକୁ ଆସେ ନଡ଼ିଆ, ଯାହାକୁ ଶ୍ରୀଫଳ ମଧ୍ୟ କୁହାଯାଏ। ନଡ଼ିଆକୁ ଶୁଭତା, ସମୃଦ୍ଧି ଏବଂ ଶୁଦ୍ଧତାର ପ୍ରତୀକ ଭାବେ ମନାଯାଏ। ସେଥିପାଇଁ ପ୍ରାୟତଃ ପ୍ରତ୍ୟେକ ଠାକୁରଙ୍କ ପୂଜାରେ ନଡ଼ିଆ ସାମିଲ କରିବା ଅନିବାର୍ଯ୍ୟ ହୋଇଥାଏ। ଦ୍ୱିତୀୟରେ କଦଳୀ। ଏହା ସହଜରେ ଉପଲବ୍ଧ ହେବା ସହ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଲାଭଦାୟକ ହୋଇଥାଏ। ଏହି କାରଣରୁ କଦଳୀକୁ ମଧ୍ୟ ପୂଜାରେ ବିଶେଷ ଭାବେ ସାମିଲ କରାଯାଇଥାଏ। ତୃତୀୟରେ ସେଓ ବା ଆପେଲ। ସେଓକୁ ମଧ୍ୟ ସମୃଦ୍ଧି ଓ ସ୍ୱାସ୍ଥ୍ୟର ପ୍ରତୀକ ଭାବେ ମନାଯାଏ। ତେଣୁ ଏହାକୁ ମଧ୍ୟ ଅଧିକାଂଶ ପୂଜାରେ ଅନେକ ମାତ୍ରାରେ ସାମିଲ କରାଯାଇଥାଏ। ଚତୁର୍ଥରେ ଡାଳିମ୍ବ। ସାଧାରଣତଃ ଦେବୀ ପୂଜାରେ ଡାଳିମ୍ବକୁ ବିଶେଷ ଭାବେ ସାମିଲ କରାଯାଏ। ମାନ୍ୟତା ଅନୁସାରେ ଡାଳିମ୍ବକୁ ସ୍ୱାସ୍ଥ୍ୟ, ଶକ୍ତି ଏବଂ ସନ୍ତାନଙ୍କ ସମୃଦ୍ଧିର ପ୍ରତୀକ ବୋଲି ମନାଯାଏ। ପଞ୍ଚମରେ ମୌସମ୍ବୀ, ଯାହାକୁ ମିଠା ଲେମ୍ବୁ ବୋଲି କୁହାଯାଇଥାଏ। ମୌସମ୍ବୀକୁ ମଧ୍ୟ ଅନେକ ପୂଜାବିଧିରେ ଚଢ଼ାଯାଇଥାଏ। ଖାସ୍ କରି ଭଗବାନ ବିଷ୍ଣୁ ଏବଂ ଗଣେଶଙ୍କ ପୂଜାରେ ମୌସମ୍ବୀ ଚଢ଼ାଇବା ଅତ୍ୟନ୍ତ ଶୁଭ ମନାଯାଏ। ଷଷ୍ଠରେ କମଳା ଲେମ୍ବୁ। ଏହାକୁ ଶୁଭତା ଏବଂ ପବିତ୍ରତାର ପ୍ରତୀକ ଭାବେ ମନାଯାଏ। ତେଣୁ କମଳା ଲେମ୍ବୁକୁ ମଧ୍ୟ ପୂଜା ଭୋଗ ଏବଂ ପ୍ରସାଦ ମାନଙ୍କରେ ବହୁଳ ବ୍ୟବହାର କରାଯାଏ। ସପ୍ତମରେ ପିଜୁଳି। ପୂଜାରେ ଏହି ଫଳର ମହତ୍ତ୍ୱ ଖୁବ୍ ବେଶୀ। ଖାସ୍ ଭାବେ ଦେବୀ ଦୁର୍ଗା ଏବଂ ପ୍ରଭୁ ଗଣେଶଙ୍କ ପୂଜାରେ ପିଜୁଳି ଚଢ଼ାଇବାର ପରମ୍ପରା ରହିଛି। ଭକ୍ତମାନେ ନିଜ ସକ୍ଷମତା ଏବଂ ସୁବିଧା ଅନୁସାରେ ପୂଜାରେ ଫଳଗୁଡ଼ିକର ବ୍ୟବହାର କରିଥାନ୍ତି। କିନ୍ତୁ ଫଳ ଚଢ଼ାଇବା ବେଳେ କିଛି ବିଶେଷ ବିଷୟର ଧ୍ୟାନ ରଖିବା ଅତ୍ୟନ୍ତ ଜରୁରୀ, ନଚେତ୍ ପୂଜା ବିଫଳ ହେବାର ସମ୍ଭାବନା ରହିଥାଏ। ଠାକୁରଙ୍କ ନିକଟରେ ସବୁବେଳେ ଶୁଦ୍ଧ ଏବଂ ଅଖଣ୍ଡିତ ଜିନିଷ ଅର୍ପଣ କରାଯାଇଥାଏ। ଯେକୌଣସି ଫଳ ଠାକୁରଙ୍କ ନିକଟରେ ଚଢ଼ାନ୍ତୁ ନା କାହିଁକି, ଧ୍ୟାନ ରଖିବେ ତାହା ଯେପରି ସତେଜ, ପରିଷ୍କାର ଏବଂ ଅଖଣ୍ଡିତ ହୋଇଥିବ। କେବେ ବି ଖରାପ ହୋଇଯାଇଥିବା କିମ୍ବା ଫଟା କଟା ଫଳ ଠାକୁରଙ୍କ ନିକଟରେ ଅର୍ପଣ କରିବା ଉଚିତ ନୁହେଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।